ଦେଖିପାରୁଥିବେ, ପୁରା ଆମର ଇଏ ଯାଇ ହେଇଛି। ଆଣ୍ଡ ଏଇଠି ଆମର ରହିଲା ପତ୍ର କଡ଼େଇ। ହଉ ଗାଇସ୍, ଦେଖାବା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର
ଟିକେ ଜୋରସେ କହିବି ପଡ଼ିବ।
ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ହୋଲି ଫଙ୍କସନରେ।
ରିପୋର୍ଟର ଭଳିଆ କହିବାର ନାହିଁ।
ହଉ, ତ ଯେମିତିକି ଗଲା ବର୍ଷ ଆପଣମାନେ ଦେଖିଥିବେ ଯଦି ବଢ଼ିଆ କଥା, ନ ଦେଖିଛନ୍ତି ଯଦି ଯାଇକି ଦେଖିଦିଅନ୍ତୁ। ଦେଖିବାକୁ ଇଚ୍ଛା ନାହିଁ ଯଦି ଏଇଟା ଦେଖିଦିଅନ୍ତୁ।
ଗଲା ବର୍ଷ କଥା ଗଲା ବର୍ଷ ଗଲାନି, ଆପଣ ଏଇ ବର୍ଷର ଦେଖନ୍ତୁ।
Yes. ଏଇ ବର୍ଷ
ସବୁ ଯାକ ପାର୍ଟ ଦେଖନ୍ତୁ। ଗୋଟେ ପାର୍ଟରେ ହେଲା 100 କ୍ରସ୍ କରୁଥିବ ଭ୍ୟୁ, ଆଉ ଗୋଟେ ପାର୍ଟରେ
ଛାଡ଼ ଛାଡ଼, ତ ଆମେ ଏବେ ଯିବା। ଦେଖିବା କଣ କଣ
ଗାଇସ୍, ଦେଖନ୍ତୁ, କାଲି ଥିଲା ଗ୍ରହଣ, ଆଜି ଲାଗିଛି ଗ୍ରହଣ। I mean two ସେ ତା ଇଫେକ୍ଟଟା ଟିକେ ରୁହେ। ହଉ, it's fine. ହଉ ହଉ, ଚାଲନ୍ତୁ।
ସଚିବ ପଦରେ ଚାକିରି ଆରମ୍ଭ କରି 28/2/2003 ଦିନ ଅବସର ଗ୍ରହଣ କରନ୍ତି। ଆପଣ ଜଣେ ମିଷ୍ଟଭାଷୀ ବ୍ୟକ୍ତିତ୍ୱର ଅଧିକାରୀ ହୋଇ ଆମ ରାଜୀବନଗର ଅନ୍ତେବାସୀମାନଙ୍କୁ ଆପଣଙ୍କର କରି ଅବସର ସମୟ ନିଜର ଧର୍ମପତ୍ନୀ ସମେତ ତିନି ପୁତ୍ର, ଦୁଇ ପୁତ୍ରବଧୂ ତଥା ନାତୁଣୀମାନଙ୍କ ସହିତ ରହି ଆନନ୍ଦରେ ଜୀବନକୁ ଉପଭୋଗ କରୁଛନ୍ତି। ହେ ଉଦାର ନେତା, ଆପଣଙ୍କ ସରଳ ତଥା ନିର୍ବିକାର ବ୍ୟକ୍ତିତ୍ୱକୁ ସମ୍ମାନ ଜଣାଇ ରାଜୀବନଗର ଆଦିବାସୀ କଲ୍ୟାଣ ସମିତି ତାର ରଜତ ଜୟନ୍ତୀ ଉତ୍ସବ 26ରେ ଆପଣଙ୍କୁ ସମ୍ମାନିତ କରି ଆଜି ଗର୍ବିତ। ଆପଣ ସୁସ୍ଥ ତଥା ନିରାମୟ ଜୀବନଯାପନ କରି ଦୀର୍ଘାୟୁ ହୁଅନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆମର ପ୍ରାର୍ଥନା। ଜୟ ଜଗନ୍ନାଥ। ଓଡ଼ିଶା ସରକାରଙ୍କ ଅଧୀନରେ ପ୍ରଥମେ ଭବାନୀପାଟଣା, ପରେ ପରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଦୀର୍ଘ 28 ବର୍ଷ ଚାକିରି କରି ଅବସର ନେଲା ପରେ ନିଜର ଧର୍ମପତ୍ନୀ ଶ୍ରୀମତୀ ଭାରତୀ ସାମନ୍ତ ତଥା ଏକମାତ୍ର ରତ୍ନ ଏବଂ 8 ଜଣ ନାତି ନାତୁଣୀମାନଙ୍କ ସହିତ ଆନନ୍ଦରେ ସମୟ ଅତିବାହିତ କରୁଛନ୍ତି। ଛାତ୍ର ଜୀବନରୁ ହିଁ ଆପଣ ଦାସ ମ୍ୟାଡାମଙ୍କୁ, ମେୟର ମ୍ୟାଡାମଙ୍କୁ ଅନୁରୋଧ କରିବି ତାଙ୍କର। ଆଚ୍ଛା, ବର୍ତ୍ତମାନ
ମତେ କାନ୍ଦ ଲାଗିଲା ଯେ ମୁଁ କେମିତି ତାଙ୍କୁ କଣ କହିକି ଆଶ୍ୱାସନା ଦେବି। ଗ୍ୟାସରେ ଗନ୍ଧିଆ ସେ ଯୋଉ ଠେଲି ହେଇଯାଇଛି, ବେଡ୍ ଭିତରେ ସବୁ କମ୍ବଳ ଥିଲା, ବାକ୍ସ ଭିତରେ, ତା ଭିତରେ ପଶି ଯାଇଛି। ଆଉ ସିଏ ପୁଣି
ଅନ୍ତର୍ୟାମୀ ବାବୁ, ଏ ଯେ ଟୋକେନ ଅଫ ଆପ୍ରିସିଏସନ, ଆମେ କର୍ପୋରେଟର, ଆମର ଗାଁ ଝିଅ, ସାହି ଝିଅ ସଂଯୁକ୍ତା ସୁନ୍ଦରାୟଙ୍କୁ ମଧ୍ୟ ଆମେ ଗୋଟେ ପଟଚିତ୍ର ଠାକୁରଙ୍କର ପ୍ରଦାନ କରିବାକୁ ଚାହୁଁଛୁ, ସମ୍ମାନିତ କରିବାକୁ ଚାହୁଁଛୁ।
गाय देखो ना, देखो ना गाय, देखो ना गाय, देखो ना, क्या है ये गाइस, देखो ना गाइस।
ଯୋଉ ଏନ୍ଏଚ୍ କଥା ଥାଏ, ସେ କଥାକୁ ମୁଁ 4 ଦିନ ଭିତରେ ପକେଇ କଣ ତାର ରେଜଲ୍ଟ ବାହାରୁଛି, ସେ କଥା ଆପଣଙ୍କ ପାଖରେ ଥୋଇପାରିବି ଏବଂ ବାକି ଯୋଉ କଥା କହୁଛନ୍ତି।
ସେଇ ତ। ସତେ ତୁ କେତେ ଭାଉଁଟେ ଦେଖିପାରୁଛୁ। That's अरे यार, बैठ जा भाई।
ପୁରା ସକାଳ।
ହଁ।
ସେ କେମିତିରୁ କେମିତି ହେଇଥିଲା ଗୁଲୁ, ବୁଝିପାରୁଛୁ?
ବୁଝିଗଲି ମୁଁ। ଆମେ ଷ୍ଟାର୍ଟ କର।
ଏ ବର୍ଷ ହୋଲି କଣ କରିବେ ଆପଣମାନେ କୁହନ୍ତୁ। ଗେସ୍ କରିବେ? ଯଦି ନ କରିବେ କହିଦଉଛି। ଯୋଉଠି ମୁଢି ମାଂସର ପ୍ରିୟ ଖାଦ୍ୟ ଯୋଉଠି। ଟିକେ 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 ଆସିଲା। ଆଉ ଯୋଉ ଭାରତର ପ୍ରଥମ ନାଗରିକ କଣ ଘର, ଏଇନା ଆସିଲା। ୟେସ୍।
ତାହେଲେ ମୟୂରଭଞ୍ଜର ଗୋଟେ ଝୁମର ନାଚ ଦେଖିବା।
ଆଣ୍ଟି ତ ପୁରା କ୍ୱେଶ୍ଚିନର ଖେଳିଲେନି। Oh my God. Drama ହବ ଏବେ, ଡ୍ରାମା ଡ୍ରାମା। ଗୁଲୁ ବିଲକୁଲ ଦେଖାଉନଥିବ, କାହିଁକିନା ସେ ସେମିତିରେ କଳା ଲୋକଟା, ଅନ୍ଧାରିଆ ଲୋକ, ଅନ୍ଧାରିଆ ଲୋକ।
ଗାଇସ୍, ମୋର ଏସ୍ଏସ୍ଟିରେ ଗୋଟେ ମାର୍କ କମିଲା ନା ଦୋଷ ହେଇଗଲା।
କଣ କଲି? ସବୁ ଦୋଷ ମାମାର। ହେଇଠି ରହିଲା ମୋ ବୋଉ, କୋଉଠି ଦେଖା ହେଇଠି ତା ଚୁଟିଟା ଦେଖନ୍ତୁ। ବାସ୍ ବାସ୍, ହେଇ ଲାଇଟ୍ ପଡ଼ିଲା, ଲାଇଟ୍ ପଡ଼ିଲା, ତା ଉପରେ ପଡ଼ିଲା, ଜାଣିଗଲା।
ଭୂମିକମ୍ପ ହଉ, ନିଆଁ ଲାଗୁ, ସେଥିରେ ମୋର କିଛି ନାହିଁ। ମୋ କୋବି ଗୁଡ଼ାକ ଇଣ୍ଟାକ୍ଟ ଥିଲେ ହେଲା।
ସବୁ ଠିକ ଅଛି।
ନା କ'ଣ?
ଆଜ୍ଞା ସାର୍, ସବୁ ଠିକ ଅଛି।
ପାଣି ତ ଭଲ ଭାବରେ ଦିଆହଉଛି। ତମ ଚିଫ ମିନିଷ୍ଟର ବାବୁ ତମ ତଳେ।
ଗାଇସ୍, ଆମେ ଏବେ ଖାଇବାକୁ ଯାଉଛୁ। ଦେଖନ୍ତୁ, ସମସ୍ତେ ସେଇଠିକି ଚାଲିଛି। କହିଛନ୍ତି ହାଇ, ହ୍ୟାଲୋ, ହ୍ୟାଲୋ। ଆରେ ମଲା।
ତୁ ଏମିତି କରିଦେଲା ଆମ ଝିଅଟା, ସେ ଝିଅ ବସି ସେ ଆଗରେ।
ଜେଜେ, ୟେସ୍ ଜେଜେ। ଜେଜେଙ୍କୁ ଆଜି
ସମ୍ମାନିତ ହେଇଛି।
ଜେଜେଙ୍କୁ ଆଜି ସମ୍ମାନିତ କରାହେଇଛି। ୟେସ୍।
ମେୟର ସେମାନେ ସମ୍ମାନିତ କଲେ। ରାଜୀବ ନଗରର welfare association, municipal corporation mayor କ'ଣ ତା ନା ସୁଲୋଚନା ଦାସ କର୍ପୋରେଟର, ଏ ସମସ୍ତେ ମିଶିକିରି ଠିକ୍ ଅଛି, ଖାଇବେ।
ହଉ, ଠିକ ଅଛି।
Thank you କହୁନ।
ଗାଇସ୍, କାଲି ଜେଜେଙ୍କ ବର୍ଥଡେ। ଆଜିଠୁ ଆଡଭାନ୍ସ ହ୍ୟାପି ବର୍ଥଡେ।
ଆଚ୍ଛା, thank you.
Yes, କାଲି ଦେଖା ହବା। ଆଜିର ଦିନ ଏଇଠି ସମାପ୍ତ ହଉଛି।
ଇଏ ମୋର ଆଗେ ଆଗରେ ଝିଆରୀ ଶ୍ରୁତି ପଟ୍ଟନାୟକ। ମାନେ ମୋ ଆଗେ ଆଗରେ ଭଲ ପାଠ ପଢ଼େ, ମାନେ କଥା ମାନିବ ଶ୍ରୁତି ପଟ୍ଟନାୟକ। ସୁଶ୍ରୁତି ପଟ୍ଟନାୟକ ମୋର ଭଲ ପାଠ ପଢ଼ି ସ୍କୁଲ, କଲେଜ, ୟୁନିଭର୍ସିଟି ସବୁଠି ନାଁ ରଖିଥିଲେ।
ଇଲୋ ବୋଉଲୋ, ଇଲୋ ବୋଉଲୋ।
ଭାଗ୍ୟ କୋଉ ଜନ୍ମ ଭାଗ୍ୟ କରିଥିବେ ଯେ ଏମିତି ଝିଆରୀ ମୁଁ ପାଇବି।
ଗାଇସ୍। ଇଲୋ ବୋଉଲୋ।
ଜୀବନ ସାର୍ଥକ ମୋର ହେଇଯାଇଛି।
ହଉ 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 ହଉ। ମାଉସୀ, ହଁ, ତ ଆପଣଙ୍କ ସ୍ୱାମୀଙ୍କ ବର୍ଥଡେ ରେଡି ରଖିଥିବେ ସ୍ପେଶାଲ କଣ?
କାଲି ମୋ ହଜବେଣ୍ଡ ଜନ୍ମ ହେଇଛନ୍ତି ସକାଳୁ ସକାଳୁ ଭୋଜି ବାସି।
ହଉ, କାଲି ଦେଖା ହବା ଆଉ। ଟାଟା।
ମାଉସୀ କାଲି ସ୍ପେଶାଲ କଣ ବନେଇବେ ତାଙ୍କ ହଜବେଣ୍ଡଙ୍କ ବର୍ଥଡେ ଖୁସିରେ?
ଇଲୋ ବୋଉଲୋ।
ହେଇଗଲାଣି, ଆଉ କଣ ବନେଇବି? ବନେଇକି ତମେ ମାନେ ତ
ହଜବେଣ୍ଡ ପାଇଁ କାଲି को प्यार वाला को ଦିଆ ହବ ରେ ଗିଫ୍ଟ।
ଗାଇସ୍, ଏବେ କହୁଥିଲା କଣ ନା ମୁଁ ଆଉ ପ୍ରେମ କରୁନି, ହଜବେଣ୍ଡକୁ ଛାଡ଼ିଦେଲି, ଏବେ ସୁତିର ଯିଏ ବର ଆସିବ ତା ପଛରେ ପଡ଼ିବି। ପୋଡି ମୁଇଟେ ସିଏ, ପୋଡି ମୁଇଟେ।
ହଉ, ଚାଲ ଯିବା।
ଗାଇସ୍, ଆଜିର ୟା ସହିତ କମ୍ପ୍ଲିଟ୍ ହେଉଛି ଆଜିର ଦିନ। ଆଜି ବେଶୀ କିଛି ହେଲାନି, ଓନ୍ଲି ଗୋଟେ ନାଟକ and very personal and dance program. ନା ନାଇଁ, ସୋ ମୁଁ ଏହା ହିଁ କହୁଥିଲି, ରହୁଛି। ୟା ସହିତ ଦେଖା ହବା ନେକ୍ସଟ ବ୍ଲଗ୍ରେ, ମେ ବି କାଲି। So till then, tata, bye bye.